ମୋଦିଙ୍କ ପାଇଁ ବିପଦ ସାଜିଲେ ନବୀନ। ନବୀନଙ୍କୁ ଦିଲ୍ଲୀ ଡାକିଲେ ରାହୁଲ। କଂଗ୍ରେସରେ ଯୋଗଦେବେ କି ନବୀନ? ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେବେ ନବୀନ ପଟ୍ଟନାୟକ। ନିଜ ଦଳକୁ ନବୀନ ପଟ୍ଟନାୟକଙ୍କୁ ଡାକିଲା କଂଗ୍ରେସ। ମିଳିମିଶି ମୋଦିଙ୍କଠାରୁ ପ୍ରତିଶୋଧ ନେବେ କଂଗ୍ରେସ, ନବୀନ ଓ ମମତା। ବିଚରା ନବୀନ ପଟ୍ଟନାୟକ ମୋଦିଙ୍କ ଜାଲରେ ଫସିଲେ କହି କଲେ କଟାକ୍ଷ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବେ ନବୀନ ପଟ୍ଟନାୟକ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ କଂଗ୍ରେସର ବରିଷ୍ଠ ନେତାମାନେ ଏବେ ନବୀନ ପଟ୍ଟନାୟକଙ୍କୁ ନିଜ କଂଗ୍ରେସକୁ ଆଣିବା ପାଇଁ ଚାଲ ଖେଳିବା ଆରମ୍ଭ କରିଦେଇଛନ୍ତି। ତେବେ ବିଜେପି ବିରୁଦ୍ଧରେ ତାଙ୍କ ଇସାରାରେ ଲଗାଇ କଂଗ୍ରେସକୁ ଓଡ଼ିଶାର ବଳୁଆ କରିବାକୁ ଚାହୁଁଛନ୍ତି। ମମତା ମହାନ୍ତଙ୍କ ଇସ୍ତଫାକୁ ନେଇ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତି ମଧ୍ୟ ଉଠୁଛି ପଡୁଛି। ମମତା ରାଜ୍ୟସଭା ସଦସ୍ୟ ସହ ବିଜେଡି ଛାଡ଼ିଛନ୍ତି। ଏଥିସହ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଭାଜପାରେ ଯୋଗ ଦେଇଛନ୍ତି, ଯାହାକୁ ନେଇ ବିଜେଡି ଆଉ ଭାଜପାର କଥା କଟାକଟି ବଢ଼ିବାରେ ଲାଗିଛି। ତେବେ ସେଥିରେ ପଛରେ ପଡ଼ିଛି କଂଗ୍ରେସ। ରାଜ୍ୟ କଂଗ୍ରେସ ନେତାଙ୍କ ବ୍ୟତୀତ କେନ୍ଦ୍ରର ବରିଷ୍ଠ ନେତୃତ୍ୱ ମଧ୍ୟ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ମହାସଚିବ କଥା କହି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏନେଇ ଖୋଲାଖୋଲି ନବୀନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି, ଲୋକସଭା ନିର୍ବାଚନ ଜିତିବାରେ ଆଞ୍ଚଳିକ ଦଳ ପ୍ରତି ଭାଜପାର ଅସଲି ଚେହେରା ସାମ୍ନାକୁ ଆସିଛି। ଆଉ ଏବେ ମମତା ମହନ୍ତ ବିଜେଡି ଛାଡ଼ିବା ପରେ ନବୀନ ପଟ୍ଟନାୟକ ଏବେ ନିଶ୍ଚିତ ଭାବରେ ଚିନ୍ତିତ ହୋଇପଡ଼ିଥିବେ। ବିଚରା ନବୀନ ବାବୁ ଚିନ୍ତା କରୁଥିବେ, ମମତାଙ୍କ ପରେ ପୁଣି କିଏ ଛାଡ଼ିବେ ଦଳ। ତେବେ ନବୀନ ପଟ୍ଟନାୟକଙ୍କୁ ଏମିତି କହି ଉସ୍କାଇଛନ୍ତି ଜୟରାମ ରମେଶ। କଂଗ୍ରେସ ନେତା ଆହୁରି କହିଛନ୍ତି, ଦୀର୍ଘ 20 ବର୍ଷ ଧରି ବିଜେଡି ଭାଜପା ଓଡ଼ିଶାରେ ଏକାଠି ଅଛନ୍ତି। କହିବାକୁ ଗଲେ ସେମାନେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ପଛରେ ପିଠି ଥାପୁଡ଼େଇ ସମସ୍ତଙ୍କ ଆଗରେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଆଭାସ ଦେଉଥିଲେ। ଆଉ ନବୀନ ବାବୁ ଦୁଇ ଦୁଇ ଥର ଭାଜପା ନେତା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଇ ଭାଜପାକୁ ସମର୍ଥନ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଞ୍ଚଳିକ ଦଳ ପ୍ରତି ଭାଜପାର ଅସଲ ଚେହେରା ଧରାପଡ଼ିଯାଇଛି। ବିଜେଡି ରାଜ୍ୟସଭା ଏମ୍ପି ଇସ୍ତଫା ଦେଇ ଏବେ ଭାଜପାରେ ଯୋଗ ଦେଇଛନ୍ତି। ସେଥିପାଇଁ ତାଙ୍କୁ ପୁରସ୍କାର ମଧ୍ୟ ମିଳିଛି। ତେବେ ଏହି ରାଜ୍ୟସଭା ସିଟ୍ ଭାଜପା ପାଖକୁ ଯିବ। ତେବେ ପରବର୍ତ୍ତୀ ଦଳ ଛାଡ଼ି କିଏ ଯିବ, ବିଚରା ନବୀନ ବାବୁ ଚିନ୍ତା କରୁଥିବେ ବୋଲି କଂଗ୍ରେସ ନେତା କହିଛନ୍ତି। ତେଣୁ କଂଗ୍ରେସକୁ ସେ ଚାଲିଯିବା ଉଚିତ ବୋଲି କଂଗ୍ରେସ କର୍ମୀମାନେ ମଧ୍ୟ ଆଲୋଚନା କରିଛନ୍ତି। Bureau report, Live Life Odia.